5 ଦିନ ହେଲାଣି ଏବେ ବି ବେଙ୍ଗାଲୁରୁ ସହର ଜଳବନ୍ଦୀ। ରାସ୍ତା ଉପରେ ଟିକେ କମିଛି ବର୍ଷା ପାଣି, ହେଲେ ଦୁର୍ଦ୍ଦଶା କମିନି। ରାସ୍ତା ଉପରେ ଚାଲିଛି କାଁ ଭାଁ ବସ୍, ଗାଡ଼ି ଚଳାଚଳ ସହିତ ଯାତାୟାତ ପ୍ରଭାବିତ ହୋଇଛି। ଲୋକେ ଘରୁ ବାହାରିବା ମୁସ୍କିଲ। ଅଫିସ ଯିବା ପାଇଁ କର୍ମଚାରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସ୍କୁଲ କଲେଜ ବନ୍ଦ ରହିଛି। ଲଗାଣ ବର୍ଷା ଯୋଗୁଁ 4 ଦିନ ହେଲାଣି ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ବେଙ୍ଗାଲୁରୁବାସୀ। ଜଳବନ୍ଦୀ ଜୀବନ ବିତାଉଛନ୍ତି ସିଲିକନ୍ ସିଟିବାସୀ। ଲୋକଙ୍କ ଅଭିଯୋଗ ହେଉଛି, ଅନେକ ସ୍ଥାନରେ ପାଣି, ବିଜୁଳି ସେବା ବନ୍ଦ ରହିଛି, ଯାହାଫଳରେ ସମସ୍ୟା ବଢ଼ି ବଢ଼ି ଚାଲିଛି। କହିବାକୁ ଗଲେ ସ୍ମାର୍ଟ ସିଟି ବେଙ୍ଗାଲୁରୁବାସୀଙ୍କୁ ଅଣନିଶ୍ୱାସୀ କରିପକାଇଛି ଲଗାଣ ବର୍ଷା। ସହରର ବେଲାନ୍ଦୁର, ବାଲଘେର, କେୟାର ମାର୍କେଟ, ବାର୍ଥୁର, ଲକୋପେସ୍ ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ପାଣି ନିଷ୍କାସନ ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ସ୍ଥାନୀୟ ପ୍ରଶାସନ ମୋଟର ପମ୍ପ ଜରିଆରେ ଜଳ ନିଷ୍କାସିତ କରୁଛି। ପ୍ରଶାସନିକ ଅଧିକାରୀ ମଧ୍ୟ କାମରେ ଲାଗି ପଡ଼ିଛନ୍ତି। ଯେଉଁମାନେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଏହାସହ ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ସରକାର ପରାମର୍ଶ ଦେଇଛନ୍ତି। ଲୋକଙ୍କ ଅଭିଯୋଗ ହେଉଛି, ଡ୍ରେନେଜ ସମସ୍ୟା ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବର୍ତମାନ ବେଙ୍ଗାଲୁରୁରେ କିଭଳି ରହିଛି ସ୍ଥିତି, ଲୋକେ କେତେ ଅସୁବିଧାର ସାମ୍ନା କରୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ନ୍ୟୁଜ୍ 18 ବେଙ୍ଗାଲୁରୁ ପ୍ରତିନିଧି ପ୍ରିୟଙ୍କା ଦାସ ବର୍ତମାନ ଫୋନ୍ଲାଇନରେ ଅଛନ୍ତି। ପ୍ରିୟଙ୍କା, ଜାଣିବାକୁ ଚାହିଁବ କି ବର୍ତମାନ କେମିତି ରହିଛି ସ୍ଥିତି? ଆମେ ଦେଖୁଛୁ ଗତ 46 ବର୍ଷ ଭିତରେ ଇଏ ପ୍ରଥମ ଥର ବେଙ୍ଗାଲୁରୁରେ ଏଭଳି ବର୍ଷାର ବିଭୀଷିକା ଦେଖୁଛି।
ହଁ, ଦେଖନ୍ତୁ ସ୍ୱାଗତିକା, ବର୍ଷାର ପରିମାଣ ଆଗ ଦିନ କମ୍ପାରିଜନରେ ଆଜି ଟିକେ କମିଛି, କିନ୍ତୁ ରାତି ସାରା ଲଗାତାର ବର୍ଷା ଲାଗି ରହିଛି। ତାପରେ ଯୋଉ ରୋଡ ଉପରେ ପାଣି ଚାଲୁଥିଲା ସେଟା କେତେକାଂଶରେ କମିଛି, କିନ୍ତୁ ତଳିଆ ଅଞ୍ଚଳ ଏବେ ବି ମଧ୍ୟ ବୁଡି ରହିଛି। ପର୍ଟିକୁଲାର କେତେଟା ଅଞ୍ଚଳ ଯେମିତିକି ମାରାଥଲି, ବର୍ତୁର, ଇକୋସ୍ପେସ୍, ଏସବୁ ଅଞ୍ଚଳରେ କରେଣ୍ଟ ନାହିଁ। ଆଜିକୁ ଲଗାତାର 5ରୁ 6 ଦିନ ହବ ସେଠାରେ କରେଣ୍ଟ ନାହିଁ, ତ ଲୋକମାନେ ବହୁତ ହଇରାଣ ହରକତ ହଉଛନ୍ତି। ତ ଏବେ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ପାଣି ଘେରରେ ରହିଛନ୍ତି, ସେ ପାଣି ଏପର୍ଯ୍ୟନ୍ତ ଡ୍ରେନ୍ ହେଇପାରି ନାହିଁ। ତାପରେ କିଛି କିଛି ଜାଗାରେ ଯେହେତୁ ପାଣି ଜମି ରହିଛି, ସେଥିପାଇଁ ଲୋକମାନେ ଅଫିସ ଯାଇପାରୁନାହାନ୍ତି, ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି। ଏଠିକା ଗଭର୍ଣ୍ଣମେଣ୍ଟ ମଧ୍ୟ ଡିକ୍ଲେୟାର କରିଛି, ଯେ ପର୍ଯ୍ୟନ୍ତ ଏ ପାଣି ଡ୍ରେନ୍ ନ ହେଇଛି, ଟ୍ରାଫିକ ବ୍ୟବସ୍ଥା ଠିକ ନ ହେଇଛି, ସେ ପର୍ଯ୍ୟନ୍ତ ୱାର୍କ ଫ୍ରମ ହୋମ ପାଇଁ ଏଠିକାର IT company ମାନଙ୍କୁ କୁହାଯାଇଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଲଗାଣ ବର୍ଷା ଯେ ପୁରା ସହରକୁ ଏତେ ବଡ଼ ସମସ୍ୟାରେ ପକାଇବ, ତାହା କେବେ କେହି ହୁଏତ ଚିନ୍ତା କରିନଥିବେ। ବର୍ଷା ହେଲେ ସହରରେ ପାଣି ଜମାଟ ବାନ୍ଧିବା ଗୋଟେ ସାଧାରଣ କଥା, କିନ୍ତୁ ଏଠି ଯେଉଁ ସ୍ଥିତି ଏତେ ସଙ୍ଗୀନ ହୋଇଯିବ ତାହା କେହି ଭାବି ବି ମଧ୍ୟ ନଥିବେ। ତ ଇଏ ଗୋଟେ ବଡ଼ ସମସ୍ୟା ହେଉଛି କି ଡ୍ରେନେଜ ସମସ୍ୟା, ପାଣି ନିଷ୍କାସନ ହୋଇପାରୁନି, ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ବାସ୍ତବରେ ଗ୍ରାଉଣ୍ଡରେ କ'ଣ ସ୍ଥିତି ରହିଛି?
ବାସ୍ତବରେ କଥା ହଉଛି, ହଁ, ସବୁ ବର୍ଷ ଏମିତି ବର୍ଷା ହୁଏ, କିନ୍ତୁ ଚଳିତ ବର୍ଷ ବର୍ଷାର ପରିମାଣ ଅଧିକା ରହିଛି, ସେଇ କମ୍ପାରିଜନରେ ପାଣି ଡ୍ରେନ୍ ହେଇପାରୁନି। କାହିଁକି ନା ଏବେ ପୁରା ସହର ସାରା ମେଟ୍ରୋ କାମ ଚାଲିଛି, ସେଥିପାଇଁ ରାସ୍ତା ସବୁ ସ୍କୁଇଜ ହେଇଯାଇଛି ଆଉ ପାଣି ଠିକରେ ଡ୍ରେନ୍ ହେଇପାରୁନି। ଆଉ ବାଙ୍ଗାଲୋରର ମେନ୍ ଗୋଟେ ପ୍ରୋବ୍ଲେମ ହଉଛି ଏଠିକା ରାସ୍ତା ଯେ ସବୁ ରହିଛି କି ଯାହା ବି କନଷ୍ଟ୍ରକ୍ସନ ରହିଛି, ସେଟା ପ୍ଲାନ୍ଡ ନୁହେଁ। ଆମ ଓଡ଼ିଶାରେ ଯେମିତି ଆଗରୁ ସବୁ କିଛି ପ୍ଲାନ୍ ଥାଏ, ଏବେ ବାଙ୍ଗାଲୋରରେ ସେଇଟା ନୁହେଁ। ଆମେ ଦେଖିଛୁ, ମୁଁ ଯେତିକି ବର୍ଷ ରହିବା ଭିତରେ ମୁଁ ଏଠି ଦେଖିଛି, ରୋଡ କାମ ଷ୍ଟାର୍ଟ ହେଇଥିବ, ପୁଣି ସେଠୁ ଖୋଳିକି ସାଇଡ କରିଦେଇଥିବେ। ତ ଏଠିକାର ସିଷ୍ଟମ ହିଁ ଠିକ ନାହିଁ ମୁଁ ଜାଣିବାରେ। ଆଉ ଯେହେତୁ ମେଟ୍ରୋ କାମ ଏ ବର୍ଷ ଅଧିକା ଚାଲିଛି କରୋନା ପରେ ପରେ, ତ ସେଥିପାଇଁ ପାଣି ଠିକରେ ଡ୍ରେନ୍ ହେଇପାରୁନି।
ତ ଡ୍ରେନେଜ ସମସ୍ୟା ଗୋଟେ ବଡ଼ ସମସ୍ୟା ଏବଂ ଠିକ୍ ସେ ଡ୍ରେନ୍ ହୋଇପାରୁନି, ଲୋକଙ୍କ ଘରେ ପାଣି ପଶିଯାଇଛି। ତ ନିଶ୍ଚିତ ଭାବରେ ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଇଛି, ଆହୁରି କେତେ ଦିନ ବର୍ଷା ଲାଗି ରହିବ, ସେ ଦିଗରେ କ'ଣ ସୂଚନା ଆସୁଛି?
9 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହିଛି, କିନ୍ତୁ ବାଙ୍ଗାଲୋରରେ ମ୍ୟାକ୍ସିମମ୍ ଟାଇମ ବର୍ଷା ହୁଏ, 2ରୁ 3 ମାସ ଛାଡ଼ିଦେଲେ, ନହେଲେ ମ୍ୟାକ୍ସିମମ୍ ଟାଇମ ବର୍ଷା ହୁଏ। ତ ଏ ବର୍ଷ ବର୍ଷାର ପରିମାଣ ଯେହେତୁ ଅଧିକା ରହିଛି, ସେଥିପାଇଁ ଲୋକମାନେ ଏହି ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆପଣ ଦେଖୁଥିବେ ଭିଜୁଆଲ ସବୁ, ଭିଲା ମାନଙ୍କରେ ସବୁ ପାଣି ପଶି ଯାଇଛି। ଭିଲା ମାନଙ୍କରେ ଯୋଉ ବଡ ବଡ ଲୋକ ରହୁଛନ୍ତି, ସେମାନଙ୍କର ବଡ ବଡ ଗାଡି ସବୁ ବୁଡି ଯାଇଛି। ଲୋକମାନେ ଡୋଜର, ଟ୍ରାକ୍ଟର ଏସବୁରେ ବୁହା ହେଲା ପର୍ଯ୍ୟନ୍ତ ପରିସ୍ଥିତି ଉପୁଜିଛି। ଯେମିତି କୁହାଯାଏ ଦୂର ପାହାଡ ସୁନ୍ଦର ବୋଲି, ସେମିତି ପରିସ୍ଥିତି ଉପୁଜିଛି। ସମସ୍ତେ କହୁଥିବେ ନାଇଁ, ବାଙ୍ଗାଲୋର ଏତେ ବଡ ସିଟି, ଟ୍ୱିନ୍ ସିଟି କୁହାଯାଉଛି, ତାପରେ IT hub ଏଠି ଯେହେତୁ ବାଙ୍ଗାଲୋରରେ ଏତେ କମ୍ପାନୀ ଅଛି, ବହୁତ ଭଲ ହେଇଥିବ। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ଯୋଉମାନେ ଏଠି ରହୁଛନ୍ତି ସେମାନଙ୍କୁ ପଚାରିଲେ ଆପଣ ଜାଣିପାରିବେ ଏଠିକାର ବାସ୍ତବ ଚିତ୍ର ଆକାଶ ପାତାଳ ତଫାତ।
ତ ନିଶ୍ଚିତ ଭାବରେ ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ, ଲଗାତାର ବର୍ଷା ଯୋଗୁଁ ସହରରେ ଯେଉଁ କୋଟି କୋଟି ଟଙ୍କାର ଘର ମଧ୍ୟ କିଭଳି ପାଣିରେ ବୁଡ଼ି ରହିଛି। ପ୍ରିୟଙ୍କା, ବିନା ପାଣି ଏବଂ ବିଜୁଳିରେ ମଧ୍ୟ ସେମାନେ ଦିନ କାଟୁଛନ୍ତି ଲୋକମାନେ, ଆପଣ ଯେଉଁ ସୂଚନା ଦେଉଛନ୍ତି। ତ ଜାଣିବାକୁ ଚାହିଁବୁ କି ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ତ ତାକୁ ଆଖି ଆଗରେ ରଖି ଦେଖିବେ କି ରାଜ୍ୟ ସରକାର, ସେଠାର ବେଙ୍ଗାଲୁରୁ ସରକାର ଦେଖିବେ କି କର୍ଣ୍ଣାଟକ ସରକାର କ'ଣ ପଦକ୍ଷେପ ନେଉଛନ୍ତି?
ସେମିତି ଆଖି ଦୃଶିଆ ପଦକ୍ଷେପ ଆମେ ଏପର୍ଯ୍ୟନ୍ତ ଜାଣିବାକୁ ପାଇନୁ। କେତେ ଗୁଡେ ତଳିଆ ଅଞ୍ଚଳ ଯୋଉଟାରେ ବୋଟ ଚାଲୁଛି, ସେଇ ଜାଗା ମାନଙ୍କରେ କିଛିଟା ଲୋକଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଯେହେତୁ ଟୋଟାଲ ବାଙ୍ଗାଲୋରଟା ବୁଡିକି ରହିଛି, ସେଥିପାଇଁ ସମସ୍ତଙ୍କୁ ଉଦ୍ଧାର କରିବା ସମ୍ଭବ ହେଇପାରୁନାହିଁ। ପର୍ଟିକୁଲାରଲି ଆପଣ ଦେଖନ୍ତୁ ମାରାଥଲି, ଯେଉଁଟାରେ ଖାଲି ଓଡିଆ ଲୋକ ହିଁ ରୁହନ୍ତି, ସେଠିରେ ଲକ୍ଷ ଲକ୍ଷ ଲୋକ ରହୁଛନ୍ତି ଆଉ ପୁରା ଅଧା 90% ଜାଗା ମାରାଥଲି ବୁଡିକି ରହିଛି। ତ ଏତେ ଲୋକଙ୍କୁ ଉଦ୍ଧାର କଲେ ବି ସେମାନେ ଆଣିକି ରଖିବେ କୋଉଠି? ତ ସେଥିପାଇଁ ଯିଏ ବେସମେଣ୍ଟଟା ପୁରା ବୁଡି ଯାଇଛି ଯେହେତୁ, ତ ସେଠୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଆଉ ସେଇ ଅସୁବିଧାରେ କରେଣ୍ଟ ନାହିଁ, ପାଣି ନାହିଁ, ଆଉ ଠିକରେ ସେମାନେ ବାହାରି ପାରୁନାହାନ୍ତି। ପରିବା ପତ୍ର ରେଟ୍ ଆକାଶ ଛୁଆଁ। ତ ଏଇ ଗତି ଭିତରେ ତାଙ୍କ ପାଖରେ ଆଉ କିଛି ଚାରା ହିଁ ନାହିଁ। ଯିଏ ଯୋଉଠି ପାରୁଛନ୍ତି, ଯଦି କିଏ ରିଲେଟିଭ ରହୁଛନ୍ତି ସେମାନଙ୍କ ପାଖକୁ ପଳେଇ ଯାଉଛନ୍ତି, ନହେଲେ ନାହିଁ ସେଇ ଘରେ ହିଁ ପଡିକି ରହୁଛନ୍ତି, କୁଆଡେ ଯାଇପାରୁନାହାନ୍ତି। ଯେତିକି ଘରେ ଖାଇବା ଯେତିକି ମଜୁଦ ଅଛି, ଆଗରୁ ସେମାନେ ରଖିଥିଲେ, ଏସବୁ ତ ଆଉ କିଏ ଜାଣିନଥିଲା ଏମିତି ଗୋଟେ ସିଚୁଏସନ ଆସିବ ବୋଲିକି। ତ ସେଥିପାଇଁ ଯାହା ସବୁ ଖାଇବା ପତ୍ର ଅଛି, ଘରେ ମହଜୁଦ ଅଛି, ତାକୁ ସେମାନେ ରଖିଛନ୍ତି। ଯେହେତୁ ଅନଲାଇନ ଡେଲିଭରି ସବୁ ପ୍ରଭାବିତ ହୋଇଛି, ଆପଣ ଦେଖୁଥିବେ ଆମେ ଏଠି ନର୍ମାଲି ଫେସ୍ କରୁଛୁ, ଲୋକମାନେ ଯାହା କହୁଛନ୍ତି ଘରକୁ 2ରୁ 3 କିଲୋମିଟର ଭିତରେ ଅନଲାଇନ ଡେଲିଭରି, ପରିବା ପତ୍ର ହଉ, ତେଣିକି ଗ୍ରସରୀ ହଉ କି ଖାଇବା ହଉ, ତ ସେମାନେ ଆସିବାକୁ ରାଜି ହଉନାହାନ୍ତି। ଆଉ କଷ୍ଟ ବି ବହୁତ ଅଧିକା ହେଇଯାଇଛି। 2-3 କିଲୋମିଟର ଭିତରେ ଟ୍ରାଫିକ ବ୍ୟବସ୍ଥା ଆମେ ଲୋକମାନଙ୍କୁ ପଚାରି ବୁଝିଥିଲୁ, ସେମାନେ କହୁଛନ୍ତି
ଯେତେବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି, ସ୍କୁଲ ଅଫିସ ଏସବୁ କେମିତି ଚାଲୁଛି?
ସ୍କୁଲ ଅଫିସ ଦେଖନ୍ତୁ, ଏଠିକାର ଗଭର୍ଣ୍ଣମେଣ୍ଟ କହିଛି ସ୍କୁଲ ଅଫିସ ଏପର୍ଯ୍ୟନ୍ତ ବନ୍ଦ ରହିଛି, ୱାର୍କ ଫ୍ରମ ହୋମ ମୋଡରେ ଏବେ ଚାଲିଛି। ଆଗରୁ କଣ ହେଇଥିଲା, ହାଇବ୍ରିଡ ମୋଡରେ ଯେହେତୁ ଚାଲିଥିଲା, ସପ୍ତାହକୁ 2 ଦିନ 3 ଦିନ ଏମିତି ଅଫିସ ଯାଉଥିଲେ। କିନ୍ତୁ ଏଇ ଯୋଉ ବର୍ଷା ଯୋଗୁ ଟ୍ରାଫିକ ସମସ୍ୟା ଯୋଉ ସୃଷ୍ଟି ହେଇଛି, ସେଥିପାଇଁ ସେମାନେ କଣ କରିଛନ୍ତି ନା ଟୋଟାଲି ୱାର୍କ ଫ୍ରମ ହୋମ କରିଦେଇଛନ୍ତି। ଏଠିକାର ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଗତକାଲି କଥାବାର୍ତ୍ତା କରିଛନ୍ତି, ଯୋଉ IT ହବର ଆସୋସିଏସନ ଯୋଉ ରହିଛି, ସେମାନେ କଥାବାର୍ତ୍ତା କରିଛନ୍ତି।
ତ ବର୍ଷା ବିପତ୍ତି ଆଣିଯାଇଛି, ରାସ୍ତାରେ ମାଳମାଳ ଗାଡି ମଧ୍ୟ ଭାସୁଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି ଏବଂ ସବୁଠାରୁ ବଡ଼ ସମସ୍ୟା ଆପଣ କହୁଛନ୍ତି କି ଡ୍ରେନେଜ ସମସ୍ୟା, ଜଳ ନିଷ୍କାସନ ହୋଇପାରୁନି, ସେଥିପାଇଁ ଏଭଳି ସ୍ଥିତି ଆହୁରି ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଧନ୍ୟବାଦ ପ୍ରିୟଙ୍କା ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ଷା ପାଣିରେ ବେଙ୍ଗାଲୁରୁ ଭାସୁଥିବା ବେଳେ ହାଇଦ୍ରାବାଦରେ ବି ବର୍ଷା ବିତ୍ପାତ। ନିଜାମ ସିଟିରେ 2 ଦିନ ହେଲାଣି ଲଗାଣ ବର୍ଷାରେ ସହରବାସୀ ହନ୍ତସନ୍ତ ହେଲେଣି। ରାଜେନ୍ଦ୍ର ନଗର, ବାହାଦୁରପୁରା ରାସ୍ତାରେ ପାଣିର ସୁଅ, ସ୍ଥାନେ ସ୍ଥାନେ ପାଣି ଜମିଛି। ତେବେ ମାଲାକପେଟ, ଚାରମିନାର ଅଞ୍ଚଳରେ ମଧ୍ୟ ପାଣି ଆଉ ପାଣି। ବର୍ଷା ପାଣି ଜମିଥିବାରୁ ଗମନାଗମନରେ ଅସୁବିଧା ଭୋଗିଲେଣି ସହରବାସୀ। ସେପଟେ ରବିବାର ପର୍ଯ୍ୟନ୍ତ ଆହୁରି ବର୍ଷା ହେବା ନେଇ ସତର୍କ କରାଇଦେଇଛି ପାଣିପାଗ ବିଭାଗ। ହାଇଦ୍ରାବାଦ ସଂଲଗ୍ନ ଜିଲ୍ଲାଗୁଡ଼ିକ ମଧ୍ୟରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ତେଣୁ ବର୍ଷା ପାଇଁ ଅସୁବିଧା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି।